ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଦେଖିପାରୁଥିବେ, ସବୁଦିନ ଭଳି ମୁଁ ସେଇ ସକାଳୁ ସକାଳୁ ଲଞ୍ଚର ପ୍ରିପାରେସନ୍ରେ ଲାଗିଯାଇଛି। ସ୍ୱାମୀ ମୋର ଯେହେତୁ ଟିଫିନ୍ ନେଇକି ଯାଆନ୍ତି, ତ କ'ଣ ନା ଆଜି ସବୁ ସାତ୍ତ୍ୱିକ ଭୋଜନ, ମାନେ ସବୁ ଭେଜ୍ ଆଇଟମ୍ ହେଉଛି। ତ ଭେଜ୍ ହିଁ ହେବ ନା, ଯେହେତୁ ଶନିବାରଟା। ତ ଏଠି କ'ଣ ନା ଡାଲମା, ସରି, ଡାଲି, ପ୍ଲେନ୍ ଡାଲି ହିଁ ବସେଇଛି। ମୁଁ ଡାଲିଟା ଏମିତି ଷ୍ଟାର୍ଟିଂରୁ ହିଁ ଫୁଟେଇକି କରିନିଏ, କାହିଁକି ନା ମାନେ ମୁଁ ବହୁତ ବି ଦେଖିଛି, ବହୁତ କ'ଣ ଆମ ଘରେ ବି କରନ୍ତି, ମାନେ ଆଗ ଡାଲି ସିଝାନ୍ତି, ତାପରେ ତାକୁ ଛୁଙ୍କ କରନ୍ତି। ବଟ୍ ଟାଇମ୍ର ଅଭାବ ଲାଗି ମୁଁ ଏକାବେଳେ ତାକୁ ଛୁଙ୍କ କରିକି ହିଁ ଡାଲି ସିଝେଇକି ବାସ୍ ବାହାର କରିନିଏ। ତ ଏଠି ତ ନର୍ମାଲ୍ ସବୁବେଳେ ତ ଏଇ ଡାଲି ରେସିପି ଆପଣମାନଙ୍କୁ ସେୟାର କରିଛି। ଫିର୍ ବି ଆପଣମାନେ ଯିଏ ଯିଏ ସବୁ ନୂଆ ନୂଆ ସବସ୍କ୍ରାଇବର୍ ମୋର ଯୋଡ଼ି ହେଉଛନ୍ତି, ତ ସେମାନେ ତ ଥୋଡ଼ି ନା ମୋର ପଛ ଭିଡ଼ିଓ ଯାଇକି ଏମିତି ଦେଖିବେ। ଦେଖିଲେ ତ ବହୁତ ଭଲ କଥା। ମୁଁ ତ ଆପଣମାନଙ୍କୁ କହୁଛି ଆପଣମାନେ ଦେଖନ୍ତୁ ବୋଲି, ଫିର୍ ବି ଆପଣମାନଙ୍କ ସହିତ ସବୁ ରେସିପି ସେୟାର କରିନେଉଛି। ତ ଫାଷ୍ଟ ତେଲ ପକାଇଦେଲି, ତାପରେ ଫୁଟଣ ଟିକେ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଟମାଟୋ, ତାପରେ ଡାଲି ପକାଇଦେଲି, ଟିକେ ଭାଜିଦେଲି। ତାପରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ, ତାପରେ ପକାଇଦେଲି କ'ଣ ନା ତେଜପତ୍ର। ଆଉ ଏବେ ଏଇଠି କ'ଣ ନା ଟେଷ୍ଟ ଅନୁସାରେ ଚିନି, ମାନେ ଟେଷ୍ଟ ମାନେ ହରଡ଼ ଡାଲିରେ ଟିକେ ଜଷ୍ଟ ଚିନି ପକାଇଦେବେ, ପୁରା ମନ୍ଦିର ମନ୍ଦିର ଫିଲ୍ ହେବ। ଆଉ ଘିଅ ଛୁଙ୍କ ଦେଲେ ତ ପୁରା ଅଲଗା। ମୁଁ ଘିଅ ଖାଏ ନା, ସେଥିପାଇଁ ମୁଁ ଘିଅ ଛୁଙ୍କ ଦିଏ ନା। ତ ସେ ଡାଲି ସିଝିଗଲା ପରେ ତାକୁ ସାଇଡ଼୍ କରି ନେଇଛି। ଏଠି ବନଉଛି କ'ଣ ନା ମୁଁ ଏଇଟା ବନେଇବି ଜହ୍ନି ଆଳୁର ତରକାରୀ। ସେଥିପାଇଁ କ'ଣ ନା ମୁଁ ଏଠି ତାକୁ ପକାଇ ନେଲି, ଟିକେ ତେଲ ପକାଇଦେଲି, ତାପରେ ପକାଇଦେଲି ଫୁଟଣ, ଜିରା ଟିକେ, ତାପରେ ପିଆଜ ଗୋଟେ ରଖି କାଟିକି ରଖିଥିଲି ପକାଇଦେଲି। ତ ପିଆଜ କାଟି କୁଟିକି ମାନେ ଭାଜି ଭୁଜି ଦେଲା ପରେ 2 ମିନିଟ୍, ତାପରେ କ'ଣ ନା ଜହ୍ନି ଆଳୁ ଯେଉଁ କାଟିକି ରଖିଥିଲି ତାକୁ ଏବେ ଏଇଠି ଦେଇଦେଉଛି। ଦେଖିପାରୁଥିବେ, ଜହ୍ନି ଆଳୁକୁ ଦେଇ ସାରିଲା ପରେ ଏଠି ମୁଁ ପକାଇଦେଲି ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ, ଆଉ ତାପରେ ତାକୁ ଘଣ୍ଟା ଫଣ୍ଟା କରିନେଇଛି, ଭଜା ଭଜି କରିନେଇଛି, ତେଲ ସହିତ ବଢ଼ିଆ ସେ ମିକ୍ସ କରିଦେଇଛି। ଏଠି କ'ଣ ନା ସାଙ୍ଗମାନେ, ମୁଁ ପକାଇ ଦେଇଛି 2ଟା ଟମାଟୋ, ଦେଖିପାରୁଥିବେ ଆପଣମାନେ। ତ ଟମାଟୋ ମୋର 2ଟା ଏଥିପାଇଁ ପକାଇଛି, ଏଇଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। କିନ୍ତୁ ମୁଁ କହୁଛି ବୋଲି ଆପଣମାନେ ପକାଇବେନି, ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ପକାଇବେ, କାରଣ ଆମ ଘରେ ସମସ୍ତେ ଟିକେ ଖଟା ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ଟିକେ ଖଟା ଖଟା କରିଦିଏ ସବୁ ଜିନିଷ। ତ ଆକୁ ଏଠି ପକାଇଲା ପରେ ଭଲସେ ଗୋଳା ପୋଳା କରିଦେଲି, ତାପରେ ସିଝିବା ପାଇଁ ଛାଡ଼ିଦେଲି। ସିଏ ସିଝିବା ଭିତରେ ମୁଁ ହଁ ଲଙ୍କାଗୁଣ୍ଡ ବି ଟିକେ ଏଠି ପକାଇ ନେଇଛି, ଆଉ ତାପରେ ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ତ ଏଠି କ'ଣ ନା ସାଙ୍ଗମାନେ, ଆଜି ବଢ଼ିଆ ଜିନିଷ କ'ଣ, ମୁଁ ବହୁତ ଦିନ ପରେ ଶାଗ ବନଉଛି, କାରଣ ଶାଗଟା ଡେଲି ଖାଇଲେ ବି କିଛି ଅସୁବିଧା ନାହିଁ। ଶାଗଟା ବହୁତ ହି ବଢ଼ିଆ ଜିନିଷ, ମାତ୍ର ଖାଇପାରେନି, ସମୟ ହୁଏ ନା। ଆଉ ସ୍ୱାମୀ ମୋର ଅଫିସ୍ ଗଲା ପରେ ମୋତେ ରୋଷେଇ କରିବାକୁ ବି ଇଚ୍ଛା ହୁଏ ନା, ତ ଆଉ କ'ଣ କରିବି, ସେଥିପାଇଁ ଆଉ କରେ ନା। ଆଉ ଯେବେ ଯେବେ ଟିକେ ଫାଙ୍କା ପାଇ କରିଦିଏ। ଆଜି ଯେହେତୁ ଜଲ୍ଦି ଉଠି ଯାଇଥିଲି, ତ କାମ ସବୁ ଜଲ୍ଦି ସାରିକି ତାଙ୍କୁ କହିଥିଲି, ସେ ନେଇ ଆସିଥିଲେ। ହଁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଭଲ କଥା କହୁଛି। ସଜନା ଶାଗଟାକୁ ବହୁତ ଲୋକ ଅଛନ୍ତି ଆଗ ମାନେ ବାଛି ଦିଅନ୍ତି, ତାପରେ ଧୁଅନ୍ତି। କିନ୍ତୁ ନା, ଆପଣମାନେ ଫାଷ୍ଟ ଆଗ ତୋଳିକି ଆଣିବେ, ତାକୁ ଭଲସେ ଧୋଇଦେବେ, ତାପରେ ବାଛିବେ। କାହିଁକି ନା ଯଦି ବାଛିକି ଧୋଉଛନ୍ତି, ତାହେଲେ ଆପଣଙ୍କ ହାତ ଫାତ ସବୁ ଜାଗାଟା ଲାଗିବ, କିନ୍ତୁ ଏମିତି କଲେ ଜମା ବି ଲାଗିନଥାଏ। ଏଠି ସାଙ୍ଗମାନେ, ତରକାରୀଟା ହେଇଗଲାଣି, ସିଝିଗଲାଣି ବଢ଼ିସେ, ଦେଖିପାରୁଥିବେ। ଆଉ କିଛି ବି ଏଥିରେ ପଡ଼ିବାର ନାହିଁ, ବାସ୍ ଖାଲି ତାକୁ ଏବେ ସାଇଡ଼୍ କରିଦେଲି। ଏବେ ସେଇ ସେମ୍ କଡ଼େଇରେ ଆଉ ତାକୁ ଭଲସେ ଧୁଆଧୁଇ କରିକି ପୁଣି ଆଉଥରେ ସେଇଥିରେ ଶାଗ ହିଁ ଭାଜି ନେବି। ସେ ଏବେ ପକାଇଦେଲି କ'ଣ ନା ଟିକେ ତେଲ, ତାପରେ ସୋରିଷ, ଶୁଖିଲା ଲଙ୍କା, ଆଉ ବଢ଼ିଆ ସେ ଏଗୁଡ଼ା ଫୁଟିଗଲାଣି। ମୁଁ ଏଠି ପିଆଜ କାଟିକି ପକାଇ ନେଲି। ଆଉ ଆପଣ ଆପଣମାନଙ୍କ ଟେଷ୍ଟ ଅନୁସାରେ ପକାଇବେ, ମାନେ ରସୁଣ ବି ଚାହିଁଲେ ପକାଇ ପାରିବେ, ବଟ୍ ମୁଁ ଏଇଠି ପିଆଜ ହିଁ ନେଇଛି। ଆଉ ସଜନା ଶାଗ ମୁଁ ହିଁ ଏମିତି ଭାଜେ, ଆଉ କିଏ କିଏ କେମିତି ଟାଇପ୍ର ଭାଜୁଥିବେ, ମୁଁ ଏମିତି ହିଁ ଭାଜେ। ପିଆଜ ଜଷ୍ଟ ଟିକେ ଭାଜି ହେଇଗଲା, ଏବେ କ'ଣ ନା ଏଥିରେ ମୁଁ ଟିକେ ପାଣି ଦେଇ ଦେଉଛି। ଆପଣମାନେ ଭାବୁଥିବେ ସଜନା ଶାଗରେ ପାଣି କ'ଣ? ହଁ ସାଙ୍ଗମାନେ, ଯେହେତୁ ସଜନା ଶାଗ ମାନେ ଟିକେ ପାଣି ବାହାରେ ନା, ଅନ୍ୟ ଶାଗ ଅପେକ୍ଷା ଏଇଟା ଏତେ ପାଣି ବାହାରେ ନା, ତ ସେଥିପାଇଁ ମୋତେ ଲାଗେ ଯେ ସେ ସିଝିବ ନ ସିଝିବ, ମୁଁ ସବୁବେଳେ ଟିକେ ପିଆଜ ଦେହରେ ପାଣି ହିଁ ଦେଇଦିଏ। ଆଉ ତାପରେ ସେ ଟିକେ ଫୁଟିଗଲା ପରେ ମୁଁ ଶାଗକୁ ପକାଇଦିଏ। ଆଉ ତ ଏଠି ସାଙ୍ଗମାନେ, ମୁଁ ଲୁଣ ବି ସ୍ୱାଦ ଅନୁସାରେ ଟିକେ ପକାଇ ନେଇଛି। ତାପରେ ପକାଇଦେଲି କ'ଣ ନା ଶାଗ ଯେଉଁ ଆମର ରଖିଥିଲି ଆଉ ବାଛିକି, ତାକୁ ଏବେ ପକାଇ ନେଲି। ତ ଆଉ କ'ଣ କହିବି, ଶାଗର ତ ଗୁଣ ନ କହିଲେ ମାନେ ଭଲ। ତାର ତ ଏତେ ଗୁଣ ଅଛି, ମାନେ ଚୁଟି ପାଇଁ, ଆଖି ପାଇଁ, ବ୍ଲଡ଼ ପ୍ରେସର, ତାପରେ ସୁଗର, ସବୁଥିପାଇଁ ତ ସଜନା ଶାଗଟା ବୋଧେ ବେଷ୍ଟ ବୋଧେ ମୋତେ ଲାଗେ। ତ ଏଇସବୁ ଜିନିଷ ସଜନା ଶାଗ ମୁଁ ଏମିତି ଭାଜି, ଦଶଟାକୁ ଗୋଟେ 2 ମିନିଟ୍ ଭାଜିଲା ପରେ ମୋର ଶାଗ ବନିଯାଇଥିଲା, ଲଞ୍ଚ ମୋର ରେଡ଼ି ହେଇଯାଇଥିଲା। ଆଜିର ବ୍ରେକଫାଷ୍ଟ ମୋର ପୁରା ଜମେଇ ଜମେଇ ମୋର ଫେଭରାଇଟ୍ ଖାଇବା। ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ଭଲ ନା?
ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦେଖିଲେ ତ ଟିକେ ପୂର୍ବରୁ କ'ଣ ନା ଜାଣିଛନ୍ତି ତ, ମର୍ଣ୍ଣିଂରୁ ମୋର ରୋଷେଇ ଶେଷ, ବାବୁ ନେଇକି ଯିବେ ତ ସରିଲାଣି। ମୁଁ ଏବେ କାମ ସବୁ ସାରି ଠାକୁର ଘରୁ ପୂଜା କରିକି ବର୍ତ୍ତମାନ ଆସିଲି କ'ଣ ନା ଖାଇବି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ଗୋଟେ ବଢ଼ିଆ ଜିନିଷ, ମୋର ଫେଭରାଇଟ୍, ଅତି ଫେଭରାଇଟ୍ ଜିନିଷଟା ଆଜି କରିବି। ଚାଲନ୍ତୁ, ଫାଷ୍ଟ ମୁଁ ବ୍ରେକଫାଷ୍ଟରେ କ'ଣ କରୁଛି ଦେଖିବା। ବ୍ରେକଫାଷ୍ଟରେ କ'ଣ ନା ଚକୁଳି ବନେଇବି। ତ ତାୱା ଗରମ କରିନେଇଛି, ଚକୁଳିରେ ପୁରା ଆକୁ ପକେଇକି ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଲୁଣ ଟିକେ ପକେଇ ଦେଇଛି, ତାକୁ ଚକୁଡ଼ିକି ରଖିନେଇଛି। ପିଆଜ ପିଠା ଉପରେ ମୁଁ ତାକୁ ପକେଇକି କରିବି କ'ଣ ନା ଉତ୍ତପମ। ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ, ମାନେ କିଛି ନଦେଲେ ବି ମୁଁ ଖାଇଦେବି ଆରାମସେ। ତ ଚାଲନ୍ତୁ ବନେଇବା। ଏବେ ତେଲ ଦେଇ ଦେଇଛି ସାଙ୍ଗମାନେ। ଏବେ କ'ଣ କରିବା ନା ଯେଉଁ ପିଠଉଟା ଦେବା। ମୁଁ ଏଇଟା ମୋଟା କରିବି, ଉତ୍ତପମଟା ମୋଟା କଲେ ହିଁ ଭଲ ଲାଗିଥାଏ। ତ ତାକୁ ଦେଇକି ତା ଟିକେ ପୁରା ହାଲକା ହାତରେ ଟିକେ ସ୍ପ୍ରେଡ୍ କରିନେବା, ବେଶୀ ବଡ଼ କରିବାର ନାହିଁ, ବାସ୍ ଏମିତି ହିଁ କରିବାର ଅଛି। ଦେଖିପାରୁଥିବେ, ଏଇଟା ପୁରା ମସ୍ତ ଲାଗିଥାଏ ଫ୍ରେଣ୍ଡସ୍ ଖାଇବା ପାଇଁ। ତ ଏବେ ଏଇଠି ଦେଇଦେଇଛି ତାକୁ। ଏବେ ପିଆଜକୁ ଏଇଠି ଦେଇଦେଉଛି। ତାକୁ ଦେଇଦେଲି ଏଠି, ଦେଖିପାରୁଥିବେ ବଢ଼ିଆ ସେ ହେଇଗଲା। ଏବେ କ'ଣ କରିବା ନା ଏଥିରେ ଟିକେ ତେଲ ଦେଇଦେବା, ଚାରିପଟେ ଟିକେ ତେଲ ବୁଲେଇଦେବା। ଆପଣ ଆପଣମାନଙ୍କ ହିସାବରେ ରାଗ ଅଧିକା ବେଶୀ କମ୍ ଏମିତି କରିପାରିବେ। ମୋତେ ଟିକେ ସ୍ପାଇସି ଦରକାର ଅଛି, ମୁଁ ତା ଉପରେ ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ନେଉଛି। ମୋତେ ଏମିତି ହିଁ ଭଲ ଲାଗେ। ଆଉ ଏ ପିଠାଟା ମୋତେ ଯେତେ ଖଟା ହେଲେ ମୋତେ ସେତେ ବଢ଼ିଆ ଲାଗେ। ବଡ଼ ଅଫସୋସ, ଆଉ ଖଟା ପିଠା ଖାଇ ହେଉନି। ବ୍ରେକଫାଷ୍ଟ ଆଜି ମୋର ପୁରା ବଢ଼ିଆ ସେ ଜମିଲା, ଦେଖିପାରୁଥିବେ ବଢ଼ିଆ ସେ ଇଏ ଉଠିଗଲାଣି। ଏବେ କ'ଣ କରିବା ନା ବାସ୍ ଓଲଟେଇ ସାରିଲା ପରେ କ'ଣ ନା ତାକୁ ଟିକେ ଘୋଡ଼େଇ ଦେବା, କାରଣ ପିଆଜଟା ସେପଟେ ଭଲସେ ସିଝିଯିବ, ମାନେ ଭଲସେ ଭାଜି ବି, ମାନେ ପିଆଜଟା ଯେଉଁ ପକେଇଛେ କଞ୍ଚା ପିଆଜଟା ଭଲସେ ସିଝି ବି ଯିବ ଆଉ ଭାଜି ମାନେ ବଢ଼ିଆ ଟେଷ୍ଟ ବି ଭଲ ଆସିବ। ସେଥିପାଇଁ ମୁଁ ଅଳ୍ପ ଟିକେ ସିମ୍ କରିକି ଘୋଡ଼େଇ ନେଇଛି। ଏବେ ଚେକ୍ କରିଦେବା ହେଲା କି ନାହିଁ। ବାସ୍ ରେଡ଼ି ମୋର ସକାଳର ବ୍ରେକଫାଷ୍ଟ ଉତ୍ତପମ, ମାଇ ଫେଭରାଇଟ୍ ଜିନିଷ ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ କରିନେଉଛି। ଆଉ
ସାଙ୍ଗମାନେ, ଏଠି କ'ଣ ନା ବସିଛି, ଭାରି ବଢ଼ିଆ ଲାଗୁଛି, ପବନ ହେଉଛି। ଆକ୍ଚୁଆଲି ଗୋଟେ ପାର୍ସଲ୍ ଆସିବାର ଥିଲା, ପାର୍ସଲ୍ ନେବାକୁ ଆସି ବସିଯାଇଛି। ପବନଟା ପୁରା ମସ୍ତ ହେଉଛି। ଆମ ଘର ବାହାରେ ବସିଛି ଗୋଟେ ଠେକୁଆଟେ, ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି। ଏଇ ଆ ଆ ଏଇଠି ଏଇଠି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସିଏ ଜମା ଶୁଣୁନି, ପକ୍କା ଅଛି। ଖେଳୁଛି ଆଉ ଗୋଟେ ପବନର ମଜା ନେଉଛି, ଖେଳୁଛି।
ପାର୍ସଲ ଚକରରେ ମୁଁ ଖାଇବା ଭୁଲି ଯାଇଛି।
ମାନେ ସରି, ଶୋଇଥିଲି ନା, ଦେହଟା ଯେଉଁ କହୁଥିଲି ଭଲ ଲାଗୁନଥିଲା, ଶୋଇଯାଇଥିଲି। ଟାଇମ୍ ଆସିକି 4ଟା ହେଲାଣି। ଦେଖିଲେ, ସେତେବେଳେ ପିଠା ଖାଇଥିଲି, 10:30, 11ଟା ହେବ, ଟାଇମ୍ 4ଟା ହେଲାଣି। କ'ଣ କରିବି ଭାବୁଛି, ଖାଇବାକୁ ଇଚ୍ଛା ହିଁ ନାହିଁ। ଦେଖିବା କ'ଣ ହେଉଛି ଆଉ। ଟିକେ ବି ହେଲେ, ଏତିକି ଟିକେ ବି ହେଲେ ଇଚ୍ଛା ନାହିଁ ଖାଇବା ପାଇଁ। ମୁହଁଟା କେତେ ଜୋର ଫୁଲିଛି ଆପଣମାନେ ଦେଖିପାରୁଛନ୍ତି ନା? କ'ଣ ମୋର ହେଲାଣି ଭାଇ, ମୁଁ ନିଜେ ବି ଜାଣିନି। ହଉ, ଆଚ୍ଛା, ହଉ, ଠିକ୍ ଅଛି, ହଉ। ଆଉ